ଦେଶ ପାଳୁଛି 76ତମ ସମ୍ବିଧାନ ଦିବସ। ସଂସଦରେ ସମ୍ବିଧାନର ସଦନରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଲେ, ଭାରତର ଗଣତନ୍ତ୍ର ବିଶ୍ୱ ପାଇଁ ଉଦାହରଣ। ଆମ ସ୍ୱାଭିମାନକୁ ସୁନିଶ୍ଚିତ କରିଛି ସମ୍ବିଧାନ। ସୃଷ୍ଟି ହେଲା ବାତ୍ୟା ସେନିଆର। ମଲାକା ସମୁଦ୍ର ସନ୍ଧି ପାର୍ଶ୍ୱବର୍ତ୍ତୀ ଉତ୍ତର ପୂର୍ବରେ ବାତ୍ୟା ସେନିଆର। ଆଜି ପୂର୍ବାହ୍ନରେ ଇଣ୍ଡୋନେସିଆ ଉପକୂଳକୁ ଅତିକ୍ରମ କରିବା ସମ୍ଭାବନା। ଜଗତସିଂହପୁର ବାଲିପାଟଣାରେ ବେଆଇନ ବାଲିଘାଟରେ ଚଢ଼ାଉ। 50ରୁ ଅଧିକ ବାଲିଗାଡ଼ି ଜବତ। କେନ୍ଦ୍ରାଞ୍ଚଳ ଡିଆଇଜି, ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଚଢ଼ାଉ। ସୁରକ୍ଷା ଦୃଷ୍ଟିରୁ ପୁଲିସ ମୁତୟନ। ଦିନକ ପରେ ଆରମ୍ଭ ହେବ ବିଧାନସଭା ଶୀତକାଳୀନ ଅଧିବେଶନ। ପ୍ରଥମ ଦିନରେ ଐତିହାସିକ ଅଭିଭାଷଣ ରଖିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ବସିବ ସର୍ବଦଳୀୟ ବୈଠକ। ଅନୁଗୁଳରେ ବସ୍ ଦୁର୍ଘଟଣା, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଗାଡ଼ି ଚଳାଇବା ବେଳେ ହଠାତ୍ ମୂର୍ଚ୍ଛା ହୋଇଗଲେ ଡ୍ରାଇଭର। ଭାରସାମ୍ୟ ହରାଇ ଜାତୀୟ ରାଜପଥ ତଳକୁ ଖସିଲା ଯାତ୍ରୀବାହୀ ବସ୍। 15 ଯାତ୍ରୀ ଗୁରୁତର ଆହତ। ବାହାଘର ପ୍ରସେସନରେ ବଡ଼ ଅଘଟଣ। ବରଯାତ୍ରୀଙ୍କ ଉପରେ ମାଡ଼ିଗଲା ବର ବସିଥିବା ଗାଡ଼ି। ଦୁର୍ଘଟଣାରେ ବରର ବାପାଙ୍କ ମୃତ୍ୟୁ, ନବବଧୂଙ୍କ ଭାଇ ଗୁରୁତର ଆହତ। ବଲାଙ୍ଗୀର ଜିଲ୍ଲା ଉପଖଣ୍ଡ ବେଲପଡ଼ା ଥାନା ମଣ୍ଡଳ ଗାଁରେ ଅଘଟଣ। ଭୁଲ ଇଞ୍ଜେକ୍ସନ ପାଇଁ ନାବାଳକର ମୃତ୍ୟୁ ଅଭିଯୋଗ। ଯାଜପୁର ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଉତ୍ତେଜନା। ବିଞ୍ଝାରପୁର ଥାନା ଚନ୍ଦ୍ରମୁ ପଞ୍ଚାୟତର ରାମ ମଲ୍ଲିକଙ୍କ ନାବାଳକ ପୁଅ ସତ୍ୟନାରାୟଣ ମଲ୍ଲିକଙ୍କ ମୃତ୍ୟୁ। ଭୁବନେଶ୍ୱରରେ ଗ୍ରୁପ୍ କ୍ୟାପ୍ଟେନ୍ ମହାକାଶଚାରୀ ଶୁଭାଂଶୁ ଶୁକ୍ଳା ଛାତ୍ରଛାତ୍ରୀଙ୍କ ସହ ବାଣ୍ଟିଲେ ମହାକାଶର ଅନୁଭୂତି। କହିଲେ, ଭାରତ ଦେଇଥିବା ଦାୟିତ୍ୱ ହୋଇଛି ପୂରଣ, ଆଗକୁ ହେବ ଅନେକ ଗବେଷଣା।